ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅନ୍ତର୍ଗତ ଅଳସୁ ନିକଟରେ ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ ସମୟରେ ଗୋଟିଏ ଡାଲା ଟାଟା ଏସି ଗୋଲ୍ଡ ଗାଡ଼ି ଦ୍ରୁତଗତିରେ ଯାଉଥିବା ବେଳେ ସନ୍ଦେହ ହେବାରୁ ତାକୁ ରୋକିବା ପାଇଁ ଚେଷ୍ଟା କରିଥିବା ବେଳେ ଗାଡ଼ିଟି ଦ୍ରୁତଗତିରେ ପଳାଇଥିଲା। ସଙ୍ଗେ ସଙ୍ଗେ ରାତ୍ରି ପାଟ୍ରୋଲିଂ ଗାଡ଼ି ତାର ପିଛା କରି ତାକୁ 10 ଫୁଟିଆ ଛକ ନିକଟରେ ଧରିଥିଲେ। ଯାଞ୍ଚ ବେଳେ ଗାଡ଼ି ଡାଲାରେ ମାଧବୀ ଚେର ଥିବା ଜଣାପଡ଼ିବାରୁ ତାକୁ ସ୍ଥାନୀୟ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଅଣାଯାଇଥିଲା। ତଦନ୍ତ ପରେ ଉକ୍ତ ଗାଡ଼ି ନମ୍ବର OD 02 BL 7335ରେ ପ୍ରାୟ 320 କିଲୋ ଓଜନର ମାଧବୀ ଚେର ଥିବା ଜଣାପଡ଼ିଥିଲା। ଏହି ବେଆଇନ ଚୋରାଚାଲାଣରେ ସମ୍ପୃକ୍ତ ଗାଡ଼ି ମାଲିକ ତଥା ଚାଲକ ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅଧୀନ ଗ୍ରାମ ହରିହରପୁରର ଅଜୟ ମହାନ୍ତି, ସେହି ଥାନା ଅନ୍ତର୍ଗତ ଗୁଡ଼ିପାଲି ଗ୍ରାମର ବ୍ୟବସାୟୀ ଦାଶରଥୀ ସାହୁକୁ ଗିରଫ କରାଯାଇଥିବା ବେଳେ ପରିବହନରେ ବ୍ୟବହୃତ ଗାଡ଼ିକୁ ଜବତ କରାଯାଇ ଅଭିଯୁକ୍ତଙ୍କ ନାମରେ ଓଆର୍ କେସ୍ ନମ୍ବର 196/22ରେ କୋର୍ଟ ଚାଲାଣ କରାଯାଇଥିବା ବେଳେ ବେଆଇନ ପରିବହନ କରୁଥିବା ଗାଡ଼ି ଉପରେ 56 ଧାରା ଅନୁସାରେ ମାମଲା ରୁଜୁ କରାଯାଇଥିବା ବନାଞ୍ଚଳ ଅଧିକାରୀ ଉମାକାନ୍ତ ଦାସ ପ୍ରକାଶ କରିଛନ୍ତି। ଜବତ ମାଧବୀ ଚେରର ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ ବୋଲି ରେଞ୍ଜର ଉମାକାନ୍ତ ଦାସ କହିଛନ୍ତି। ଏହି ଅଞ୍ଚଳର ମାଧବୀ ଚେର ବେଆଇନ ଭାବେ ଚୋରାଚାଲାଣ ହେଉଥିବା ବହୁ ପୂର୍ବରୁ ଅଭିଯୋଗ ହେଉଥିଲା। କିନ୍ତୁ ବହୁବାର ଚେଷ୍ଟା କରି ଏମାନଙ୍କୁ ଧରିବାରେ ବନ ବିଭାଗ ଧୈର୍ଯ୍ୟ ନ ହରାଇ ଆଜି ଏହାକୁ ସଫଳ କରାଇଛନ୍ତି। ଆଜିର ଏହି ଚଢ଼ାଉ ବେଳେ ବନପାଳ ଇସ୍ୱା ଗଣେଶ, ରାଜେନ୍ଦ୍ର ଦଳେଇ, ବନରକ୍ଷୀ ବିଦ୍ୟୁତଲତା ତ୍ରିପାଠୀ, ସରିତା ପ୍ରଧାନ, କର୍ମଚାରୀ କୃଷ୍ଣ ନାୟକ, ଭୁବନେଶ୍ୱର ସେଠୀ, ଦୀପକ ଜେନା ପ୍ରମୁଖ ଉପସ୍ଥିତ ଥିଲେ।